ବର୍ଷା ପାଣିରେ ଭାସିଗଲା ପୋଲ। ଯାଜପୁର ବ୍ଲକ ସୁଜନପୁର ପଞ୍ଚାୟତର ହସନପୁର ଦୁଧେଇ ନାଳର ପୋଲ ଆଜି ସକାଳେ ବର୍ଷା ପାଣିରେ ଭାସିଯାଇଛି। 11 ବର୍ଷ ତଳେ ଏହି ପୋଲ ନିର୍ମାଣ ହୋଇଥିଲା। ନିମ୍ନମାନର କାର୍ଯ୍ୟ ଯୋଗୁଁ ବର୍ଷାରେ ପୋଲଟି ଭାସିଯାଇଥିବା ଅଭିଯୋଗ ହୋଇଛି। ବର୍ଷ ବର୍ଷ ଧରି ପୋଲର ରକ୍ଷଣାବେକ୍ଷଣ ହୋଇନଥିବା ବେଳେ ଏହି ପୋଲ ଉପରେ ଦୈନିକ ହଜାର ହଜାର ଲୋକ ନିର୍ଭର କରିଥାନ୍ତି। ପୋଲ ଆରପଟେ ସ୍ଥାନୀୟ ଲୋକଙ୍କର ଏକର ଏକର ଚାଷ ଜମି ରହିଛି। ପିଲାମାନେ ସ୍କୁଲ କଲେଜ ଯିବାକୁ ସମସ୍ୟାରେ ପଡ଼ିଛନ୍ତି। ଅବଶିଷ୍ଟ ପୋଲ ବି ବିପଦସଂକୁଳ ଅବସ୍ଥାରେ ରହିଛି। 2 ଦିନ ଧରି ଯାଜପୁର ବ୍ଲକରେ 100 ମିଲିମିଟର ବର୍ଷା ହୋଇଛି। ବର୍ଷା ଯୋଗୁଁ ଦୁଧେଇ ନାଳରେ ପ୍ରବଳ ପାଣି ଆସିବାରୁ ପୋଲଟି ଭାସିଯାଇଛି। ଅନ୍ୟପଟେ ଖବର ପାଇ ବିଭାଗୀୟ ଯନ୍ତ୍ରୀ ପହଞ୍ଚି ଯାଞ୍ଚ କରିଛନ୍ତି। କିପରି ଏହାର ମରାମତି କରାଯାଇ ବ୍ୟବହାର ଉପଯୋଗୀ କରିହେବ ନା ନାହିଁ, ସେ ନେଇ ଅଞ୍ଚଳବାସୀ ଦାବି କରିଛନ୍ତି।
हाँ? नहीं, वो भी ज्यादा देखो रहो। वो टाने है, वही साइड का टाने है।
এই যদি लेके जाएगा।